ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆମେ ମାଉସୀ ପୁଅ, ମାମୁଁ ଝିଅ, ପିଇସା ପୁଅ, ଭାଇ ଭଉଣୀ ହେଇ ଚାରିଜଣ ବାହାରି ଯାଇଥିଲୁ। ଏବେ ଆମେ ଆସୁ ଆସୁ ଦେଖିଲୁ ମାଆଙ୍କର ମେଲାଣି ଯାତ୍ରା ହେଉଥିଲା। ତ ସେଠୁ ଦେଖି ସାରି ଏବେ ଆମେ ବାହାରିଗଲୁ ରାବଣ ପୋଡ଼ି ପାଖକୁ କି କ'ଣ ହେଉଛି। ତ ଏଠି ଆମେ ଆଇସ୍କ୍ରିମ୍ ଖାଇଲି। ଆଇସ୍କ୍ରିମ୍ ଖାଉ ଖାଉ ବାହାରି ଗଲି ଦେଖିବା ପାଇଁ। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବହୁ ମାତ୍ରାରେ ଲୋକ ଏଠିକୁ ଦେଖିବାକୁ ଆସୁଛନ୍ତି ରାବଣ ପୋଡ଼ି। ଆମେ ବି ତାଙ୍କ ସହ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ରାବଣ ପୋଡ଼ି। ଏବେ ଆମେ ସେହି ନିକଟସ୍ଥ ରାବଣ ପୋଡ଼ି ପଡ଼ିଆ ପାଖରେ ଅଛୁ। ତେବେ ଆସନ୍ତୁ ତା ଭିତରକୁ ଯିବା। ଏବେ ସେଇ ପଡ଼ିଆ ଭିତରେ ମୁଁ ଅଛି, ଦେଖିପାରୁଥିବେ।
ବସନ୍ତ ଋତୁରେ ମାଙ୍କର ଯୋଉ ପୂଜା ହୋଇଥାଏ, ବାସନ୍ତୀ ଦୁର୍ଗା।
ଏଇ ପଡ଼ିଆରେ ଆମର ରାବଣ ପୋଡ଼ି ହୁଏ। ଏଇଠି ଆଗରେ ରାବଣ ତିଆରି ହେଇଛନ୍ତି। ଅନେକ ସାରା ବାଣ ମଧ୍ୟ ଖଞ୍ଜା ଯାଇଛି। ଏଠି ଆମର ରାମଲୀଳା ହେବ, ବହୁ ପ୍ରତୀକ୍ଷିତ ରାମଲୀଳା।
ଭୋକ ଲାଗିଲାଣି, କିଛି ଖାଇବା ପାଇଁ। ଯା ହନୁମାନ, ଏ ଅଶୋକ ବାଟିକାର ଅନେକ ଭକ୍ଷଣ କରି ପ୍ରଭୁଙ୍କ ଯିବି ମା, ଫଳ ଭକ୍ଷଣ କରିବି, ରାକ୍ଷସମାନଙ୍କୁ ପ୍ରହାର କରିବି, ଗଛଲତା ଭାଙ୍ଗି ଦେଇ ଲଙ୍କା ପୋଡ଼ି ଜାଳି ପୋଡ଼ି ଛାରଖାର କରିଦେଇ ମୋ ପ୍ରଭୁଙ୍କ ପାଖକୁ ଫେରିଯିବି।
ଏଠି ପ୍ରଦର୍ଶିତ ହେଉଛି ଆମର ସେହି ରାମଲୀଳା। ଏଠି ରାମଲୀଳା ସରିବା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭଦ୍ରକର ସାଂସଦ ମାନନୀୟା ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ରାବଣ ପୋଡ଼ିର। ଦେଖନ୍ତୁ, ଅନେକ କେତେ ସାରା ଲୋକ ଆସି ଏଠି ଉପସ୍ଥିତ ହେଲେଣି। ଆମେ ପୁରା ପାଖରେ ଅଛୁ ଏବେ। କେମିତି ମାନନୀୟା ସାଂସଦ ମହୋଦୟା ଏବେ ତାଙ୍କ କରକମଳରେ ଏହାକୁ ଉଦ୍ଘାଟନ କରୁଛନ୍ତି।
ଶ୍ରୀଯୁକ୍ତ ଶରତ କୁମାର ରାଜ ମହୋଦୟ ମଧ୍ୟ ଅଛନ୍ତି। ଶୁଭେନ୍ଦୁ ମଙ୍ଗରାଜ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ
ଏଇ ଏବେ ସେ ଉଦ୍ଘାଟନ କଲେ।
ପୂର୍ବତନ ବିଧାୟକ ଗୌତମ ମଣ୍ଡଳ ମଧ୍ୟ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି।
କଣ ଗୋଟେ ଲେଖାଯାଇଛି ତା ଭିତରେ, ଦେଖିବା।
ଆମ ଅତିଥିମାନେ ଉଦ୍ଘାଟନ ତାଙ୍କ ସହିତ ଆମର
ଲେଖାଯାଇଛି କି ରାବଣ ପୋଡ଼ି।
କାର୍ଯ୍ୟକ୍ରମଟି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା। ଅଳ୍ପ ସମୟ ମଧ୍ୟରେ ଆମର ଆତସବାଜର ଆପଣମାନେ ଦେଖିବାକୁ ପାଇବେ।
ଏବେ ରଙ୍ଗାରଙ୍ଗ ଆତସବାଜିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ବହୁ ହଜାର ହଜାର ସଂଖ୍ୟାରେ ଲୋକ ଆସି ଉପସ୍ଥିତ ଅଛନ୍ତି। ଆରମ୍ଭ ହୋଇଗଲା ଏବେ ଆମର ଆତସବାଜିର କାର୍ଯ୍ୟକ୍ରମ। ରଙ୍ଗାରଙ୍ଗ ଆତସବାଜି କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଖି ଚାଲନ୍ତୁ କ'ଣ ହେଉଛି।
ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ତାପସ ପରିଡ଼ା ମହୋଦୟ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିବେ ବାଣର କଳା ଏଇ ମାଟିରେ ମିଳିଛି। ବାଣର ବୈଜ୍ଞାନିକ ଜେନାଙ୍କର ବଟବାବୁ ମଧ୍ୟ ଆମର ମଧ୍ୟ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମରେ। ଦେଖିଲେ ଦେଖନ୍ତୁ, ବର୍ତ୍ତମାନ ପଡ଼ିଆର ପୂର୍ବ ପଟେ ବର୍ତ୍ତମାନ ଆତସବାଜିର କାର୍ଯ୍ୟକ୍ରମ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଆତସବାଜି ଫୁଟୁଛି, ଅତ୍ୟନ୍ତ ଚିତ୍ତାକର୍ଷକ, ଲୋମହର୍ଷଣକାରୀ, ଛାତିକୁ ଦୋହଲାଇ ଦଉଥିବା, ଛାତିକୁ ଥରାଇ ଦଉଥିବା ଉପସ୍ଥିତ ଅଛନ୍ତି ଶିବାନୀ ସାନ୍ତାରା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ଅଶେଷ ଅଶେଷ ଭାବେ ଧନ୍ୟବାଦ। ଏବେ ଦେଖନ୍ତୁ ଗଗନ କଳା ଚାତୁରୀ, କିଭଳି ଭାବରେ ବାଣ ଗୁଡ଼ିକ ଆକାଶକୁ ଯାଉଛି ଏବଂ ରାତ୍ରର ଘନ ଅନ୍ଧାରକୁ ଭେଦ କରି ଆଲୋକ। ବର୍ତ୍ତମାନ ଆପଣ ପଡ଼ିଆର ପୂର୍ବ ପଟକୁ, ପଶ୍ଚିମ ପଟକୁ ଦେଖନ୍ତୁ। ପଶ୍ଚିମ ପଟେ କିଭଳି ଭାବରେ ଘୂର୍ଣ୍ଣାୟମାନ ଭାବରେ ବାଣ ଗୁଡ଼ିକ ଫୁଟୁଛି, ଚକ୍ରି ଆକାରରେ ବାଣ କିଭଳି ଫୁଟୁଛି।
ଦେଖନ୍ତୁ, ଏବେ ଏଠି କେମିତି ରଙ୍ଗାରଙ୍ଗ ଆତସବାଜିର କାର୍ଯ୍ୟକ୍ରମ ଚାଲିଛି।
ପଡ଼ିଆ ବାହାନଗା ଉଚ୍ଚ ବିଦ୍ୟାଳୟର ପଡ଼ିଆର ପଶ୍ଚିମ ପ୍ରାନ୍ତ। ସମସ୍ତ ଦର୍ଶକ ଦର୍ଶିକା ଦୂରେଇକି ରହିଥାନ୍ତୁ, କାରଣ ଆମେ ବିପଦକୁ ଏଡ଼ାଇବା।
ଧନ୍ୟ ତୁମେ ସେଇ ଆତସବାଜି କାରିଗର, ଧନ୍ୟ ତୁମ ଆତସବାଜିର କଳା, ଏତେ ରଙ୍ଗାରଙ୍ଗ କରିଥିବାରୁ।
ସମସ୍ତ ଭଲେଣ୍ଟିୟର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଆମର ଦର୍ଶକମାନଙ୍କୁ, ସୁଧୀଜନମାନଙ୍କୁ, ମା ଭଉଣୀମାନଙ୍କୁ ବାଣ ନିକଟରୁ ଦୂରେଇକି ରଖନ୍ତୁ। ପଡ଼ିଆ ଭିତରକୁ କେହି ପ୍ରବେଶ କରନ୍ତୁ ନାହିଁ, କାରଣ ଆମେ ବିପଦ ଠାରୁ ଦୂରେଇକି ରହିବା। ଯେଭଳି ଭାବରେ କିଛି ଦୁର୍ଘଟଣା ନ ଘଟୁ, ସେଥିପାଇଁ ଆମେ ସତର୍କ ରହିବା। ମୂଲ୍ୟବାନ ତ ଆମେ ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖିବା ଏବଂ ସତର୍କ ହୋଇ ନିଜେ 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 ଆମେମାନେ କାର୍ଯ୍ୟକ୍ରମକୁ ସମସ୍ତେ ପଳେଇ ଆସନ୍ତୁ। ନବସମୀ ସେ ମଧ୍ୟ ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରୁଛନ୍ତି। ଆତସବାଜିର କାରିଗରୀ ଚାତୁରୀ, ଆତସବାଜି କାରିଗରୀ ଚାତୁରୀ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଆତସବାଜି ବର୍ତ୍ତମାନ ପ୍ରସ୍ତୁତ ହେଉଛି, ସମଗ୍ର ଅଞ୍ଚଳକୁ ଧୁମାଳ କରି ରଖିଛି। ଧୁମାଳ ଧରିତ୍ରୀ ବର୍ତ୍ତମାନ ବାଣଗୁଡ଼ିକ ନଭଶ୍ଚୁମ୍ବୀ ହେଉଛି ଏବଂ ରାବଣ, ଦଶାନନ, ଦୁରାଚାରୀ ରାବଣ ବ୍ୟଭିଚାରର ପ୍ରତୀକ। ମନରେ ଥିବା ଦୁରାଚାରକୁ ଦୂର କରିବା। ବାଣଗୁଡ଼ିକ ବର୍ତ୍ତମାନ ଆକାଶକୁ ଘୂର୍ଣ୍ଣାୟମାନ ଗତିରେ ଯାଉଛି ଏବଂ ଖୁବ୍ ଶବ୍ଦ କରି ଫୁଟୁଛି ଏବଂ ବିଭିନ୍ନ ଆଲୋକରେ ଆଲୋକିତ ହେଉଛି ଏ ବାହାନଗା ହାଇସ୍କୁଲ ପଡ଼ିଆ। ଚତୁର୍ଦିଗରେ ଖଚାଖଚ ଦର୍ଶକ ଦର୍ଶିକା, ଖଚାଖଚ ଦର୍ଶକ ଦର୍ଶିକା ମାନଙ୍କ ମଧ୍ୟରେ ତାଙ୍କୁ ମଧ୍ୟ ଧନ୍ୟବାଦ, ସ୍ୱାଗତ, ତାଙ୍କୁ ଅଭିନନ୍ଦନ। ଦେଖନ୍ତୁ, ରାବଣ ବୈଷୟିକ ଜ୍ଞାନକୌଶଳ ସମୃଦ୍ଧ ଭୋଗବାଦୀ ଜୀବନ ତହସିଲଦାର ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ। ତାଙ୍କୁ କାର୍ଯ୍ୟକ୍ରମକୁ ଅଶେଷ ଅଶେଷ ତାଙ୍କୁ ସ୍ୱାଗତ କରୁଛୁ।
ଦେଖନ୍ତୁ, କେମିତି ଏବେ ଆକାଶ ମାର୍ଗରେ ଆତସବାଜିର କଳା କୌଶଳ ପ୍ରଦର୍ଶନ କରାଯାଉଛି।
ଉତ୍ତରରେ
ପୁରା ରଙ୍ଗାରଙ୍ଗ ଭାବରେ
ସୁନ୍ଦର
ଆତସବାଜିର କାର୍ଯ୍ୟକ୍ରମ ଚାଲିଛି।
ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଅନୁଷ୍ଠାନ ତରଫରୁ, ବାହାନଗା ନୂଆ ବଜାର ପୂଜା କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଧନ୍ୟବାଦ, ବିନମ୍ର ନମସ୍କାର ଏବଂ ସର୍ବୋପରି ଶାରଦୀୟ ଅଭିନନ୍ଦନ।
ଅତି ସୁନ୍ଦର ଭାବରେ ଏହାକୁ ଅଳ୍ପ ଜାଗାରେ ଖଞ୍ଜା ଯାଇଛି।
ଏଇ ଦେଖନ୍ତୁ ଆତସବାଜିର କାର୍ଯ୍ୟକ୍ରମ, କିଭଳି ଭାବେ ଆତସବାଜି ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ, ମନୋମୁଗ୍ଧକର ଭାବରେ, ଆକର୍ଷଣୀୟ ଭାବରେ, ହୃଦୟକୁ ଜିତିନେଲା ଭଳି ଢଙ୍ଗରେ ଫୁଟୁଛି, ଜଳୁଛି ଏବଂ ଧୂଳି ଧୂମାଳ ଧ୍ୱାନ୍ତ ଧରିତ୍ରୀ
ଦେଖନ୍ତୁ, ଇଏ ଏକ ନୂଆ ପ୍ରକାର ବାଣ ଏମିତି ଏକ ଧାରାରେ ଲାଗିଛି।
କିଭଳି ଭାବରେ ଧୂଆଁ ଦ୍ୱାରା ଧୁମାଳ ହେଇଛି
ଅତି ସୁନ୍ଦର ଭାବରେ ଏହାକୁ କାରିଗର ଖଞ୍ଜିଛନ୍ତି।
ଏ ଆକାଶ, ବାହାନଗାର ଆକାଶ ବର୍ତ୍ତମାନ
ଧନ୍ୟ ତୁମେ ସେଇ କାରିଗର।
ଧୂମ୍ର ତାରେ ପରିପୂର୍ଣ୍ଣ, ଧୂଆଁରେ ପରିପୂର୍ଣ୍ଣ, ଧୂଳି ଧୁମାଳ ଧ୍ୱାନ୍ତ ଧରିତ୍ରୀ। ଦର୍ଶକ ଦର୍ଶିକା ମାନେ ଉପଭୋଗ କରୁଛନ୍ତି। ଅତ୍ୟନ୍ତ ଆନନ୍ଦର କଥା, ମନୋମୁଗ୍ଧକର କଥା। ସମସ୍ତେ ଏଇ ବର୍ଷକରେ ଏଇ ଦିନଟିକୁ ଚାତକ ପକ୍ଷୀ ଚାହିଁ ରହିଥାନ୍ତି, କୋଉ ଦିନ ଏ କାର୍ଯ୍ୟକ୍ରମ।
ବିଜିଆ ଟେଣ୍ଟ ବାଲା କେଇଠି ଅଛ, ଶୀଘ୍ର ଆସି ପ୍ୟାଣ୍ଡେଲ ପାଖରେ ପହଞ୍ଚ।
ପ୍ରାଣବନ୍ଧୁ ଜେନାଙ୍କର ଏ କଳା କୌଶଳ।
ଅତି ଚମତ୍କାର ଭାବରେ ଏବେ ଚାଲିଛି ଆତସବାଜିର କାର୍ଯ୍ୟକ୍ରମ। ଆକାଶକୁ ରଙ୍ଗାରଙ୍ଗ କରୁଛନ୍ତି ଆତସବାଜି ଦ୍ୱାରା।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମରେ ବିଜୟ ଧର୍ମ ସମାଜରୁ ସମସ୍ତ ଦୁଃଖ, ସୁଖ, ପାପ, ଶତ୍ରୁତା, ଭୟ ଦୂର କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଏହି ରାବଣ ପୋଡ଼ି ଉତ୍ସବ କହୁଥିଲେ, ମାନିବି ନାହିଁ ମୁଁ ଥରେ। ତେଣୁ ମଣିଷ ମହିଷାସୁରର ବଧର ଅର୍ଥ ମଣିଷମାନଙ୍କ ମଧ୍ୟରେ ଥିବା ହିଂସା, ଦ୍ୱେଷ, କପଟ, ଲୁଣ୍ଠନ ମଧ୍ୟରେ ଭେଦ କରି ଆଗକୁ ଆଗକୁ ଚାଲିଛି। ମନସ୍ୱୀ ହେଉଛି ଆନନ୍ଦ ମନରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ। ଦେଖନ୍ତୁ କିଭଳି ଭାବରେ ତାଙ୍କର ଏ କୁଶଳୀ କାରିଗରୀ ପ୍ରାଣବନ୍ତ ତାଙ୍କର। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଦେଖନ୍ତୁ କିଭଳି ଆତସବାଜି ଗୁଡ଼ିକ ଗୋଟିଏ ପରେ ଗୋଟିଏ ଫୁଟି ଚାଲିଛି ଏବଂ ଆକାଶ ମାର୍ଗକୁ ଆଲୋକିତ କରୁଛି, ରାତ୍ରର ଘୋର ଅନ୍ଧାରକୁ ଆଲୋକିତ କରୁଛି। ଏ ଅନନ୍ୟ ପରମ୍ପରା, ଏ ଅନନ୍ୟ ପରିସ୍ଥିତି, ଏ ଅନନ୍ୟ ଦୃଶ୍ୟ, ଏହାର କଳନା ନାହିଁ। ଦୀର୍ଘ 33 ବର୍ଷର ଏ କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଭାବରେ, ନିର୍ବିକାର ଭାବରେ ଆଗେଇ ଚାଲିଛି। ସେ ତାଙ୍କରି ପ୍ରଚେଷ୍ଟା, ତାଙ୍କରି ପ୍ରେରଣା, ତାଙ୍କର ସଫଳ ନିର୍ଦ୍ଦେଶ। ସେ ଆଉ କେହି ନୁହନ୍ତି, ଏଇ ମାଟିର ମଣିଷ, ସମସ୍ତଙ୍କର ସୁଖ ଦୁଃଖର ସାକ୍ଷୀ, ସାଥୀ ଶ୍ରୀଯୁକ୍ତ ଶରତ କୁମାର ରାଜ ମହୋଦୟ। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଅନୁଷ୍ଠାନ ତରଫରୁ, ଦର୍ଶକ ଦର୍ଶିକାମାନଙ୍କ ତରଫରୁ। ଖୁବ୍ ସୁନ୍ଦର, ଖୁବ୍ ଆକର୍ଷଣୀୟ, ଖୁବ୍ ମନୋମୁଗ୍ଧକର। ନଭଶ୍ଚୁମ୍ବୀ ହେଉଛି ଏ ଆତସବାଜି ଏବଂ ଉପରେ ଫୁଟି ପୁଣି ଧୂଆଁ ଆକାରରେ ଝୁରୁଛି, ଜନମୁଖକୁ ଆନ୍ଦୋଳିତ କରୁଛି, ହୃଦୟକୁ, ମନକୁ ବିମୋହିତ କରୁଛି। ସମସ୍ତେ ଆନନ୍ଦ ମଲ୍ଲିକ ସେମାନଙ୍କର ମଧ୍ୟ ସହଯୋଗ ଚାହୁଁଛି। ତ କିଭଳି ଭାବରେ ଅନନ୍ୟ କଳା ଚାତୁରୀ ବାଣ ଗୁଡ଼ିକ ଫୁଟି ଚାଲିଛି।
ଇଏ ଏକ ନୂଆ ପ୍ରକାର, ଅଦ୍ଭୁତ ପ୍ରକାର ଆତସବାଜି। ଦେଖନ୍ତୁ କେମିତି ତାର ପ୍ରଦର୍ଶନୀ ସେ ଦେଖାଉଛି।
ସେମାନଙ୍କର ପ୍ରଚେଷ୍ଟା, ପ୍ରେରଣା, ଅଦମ୍ୟ ଉତ୍ସାହ, ଅଦମ୍ୟ ଚେଷ୍ଟା, ରାବଣ ପୋଡ଼ି ଉତ୍ସବ।
ଦେଖନ୍ତୁ କେମିତି ଏବେ ଚକ୍ରି ଭଳି ଘୂରିବା ଆରମ୍ଭ କରୁଛି। ଗଳି ପଡ଼ିଲା।
ମଧ୍ୟସ୍ଥଳରେ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଆମର ଆପଣମାନଙ୍କର ପ୍ରିୟ ଏ ଅଞ୍ଚଳର ଜନନେତା, ବରିଷ୍ଠ ନେତା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ ସହଯୋଗ କରିଛନ୍ତି ଦୁଇ ପଞ୍ଚାୟତ ପ୍ରଶାସନର। ଦର୍ଶକ ବନ୍ଧୁ, ଏ ଅନୁଷ୍ଠାନଟି ଏର ଉତ୍ତରୋତ୍ତର ଉନ୍ନତି କରିବ।
ଆପଣମାନଙ୍କୁ ଆଜି ଯେ ରାବଣ ପୋଡ଼ି ଉତ୍ସବର ବାଣ ଆତସବାଜିର ଯେ ବୈଜ୍ଞାନିକ ମର୍ଦ୍ଦରାଜପୁରର ପ୍ରାଣବନ୍ଧୁ ଜେନା, ସେ ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ଆଗରେ ବିଭିନ୍ନ ପ୍ରକାରର ବାଣର କରାମତି ଉପସ୍ଥାପିତ କରୁଛନ୍ତି। ଏ ପଡ଼ିଆର ପୂର୍ବ ପାଖକୁ ଲକ୍ଷ୍ୟ କରନ୍ତୁ, ବିଭିନ୍ନ ପ୍ରକାରର ରକେଟ ଉତ୍କ୍ଷେପଣ କରୁଛନ୍ତି ଆତସବାଜି ବୈଜ୍ଞାନିକ। ଏବେ ଲକ୍ଷ୍ୟ କରନ୍ତୁ, ଏବେ ମାଇକ୍ରୋଫୋନ ଇନ୍ଦ୍ରଜିତ ସାର୍ଙ୍କୁ ପ୍ରଦାନ କରୁଛି। ଧନ୍ୟବାଦ।
କାରୁକାର୍ଯ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ଗୋଟିଏ ପରେ ଗୋଟିଏ ବାଣ। ସମସ୍ତ କର୍ମକର୍ତ୍ତା, ସମସ୍ତ ଉଦ୍ୟମୀ, ଉଦ୍ୟୋଗୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅନୁଷ୍ଠାନ ଦେଖନ୍ତୁ କିଭଳି ଭାବରେ ଗୁରୁ ଗର୍ଜନ କରି ଆତସବାଜି ଗୁଡ଼ିକ ଫୁଟି ଚାଲିଛି। ରାତ୍ରର ଘନ ଅନ୍ଧାରକୁ ଭେଦ କରି ଆଲୋକବର୍ତ୍ତିକାରେ ଏ ଆଲୋକିତ କରୁଛି ଏ ଆତସବାଜି ଗୁଡ଼ିକ। ଅଶୋକ ନିଆଁ ଲଗେଇଛନ୍ତି, ତାହାର ଏକ ନିଚ୍ଛକ ରୂପଚିତ୍ର, ଏକ ବାସ୍ତବ ରୂପଚିତ୍ର ଆପଣଙ୍କ ଆଗରେ ବାଣ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି।
ଦେଖନ୍ତୁ କେମିତି ଗଛ ଉପରେ ମଧ୍ୟ ଏତେ ସୁନ୍ଦର ଭାବରେ କାରିଗର ଖଞ୍ଜିଛନ୍ତି ବାଣକୁ, ଯେମିତି ସେଦିନ ଶ୍ରୀ ହନୁମାନ ଲଙ୍କାରେ ନେଇ ଧ୍ୱଂସ ରଚିଥିଲେ, ଠିକ୍ ଇଏ ତାର ଏକ ଅବିର ପରିକଳ୍ପନା,
ମନୋଭୂତ ଉପଭୋଗ କରିବା ସହିତ ଅନ୍ୟମାନଙ୍କୁ ଉପଭୋଗ କରିବାର ସୁଯୋଗ ଦିଅନ୍ତୁ। ଅଶୋକ ବନକୁ ବଜରଙ୍ଗବାଲି ହନୁମାନ କିଭଳି ଭାବରେ ଦହନ କରୁଥିଲେ। ବାହାନଗା ହାଇସ୍କୁଲର ପୂର୍ବ ପଟ, ପଡ଼ିଆର ପୂର୍ବ ପଟ ଏବଂ ଏ ଶବ୍ଦ ଦିଗ ବିଦିଗକୁ ବ୍ୟାପି ଯାଉଛି ଏବଂ ପ୍ରମାଣିତ କରୁଛି।
ଯାହା ଆମେ ଏଇ ଆତସବାଜି ମାଧ୍ୟମରେ ପ୍ରଦର୍ଶନ କରୁଥିଲୁ।
ବାହାନଗାବାସୀମାନେ ଏଭଳି ଭାବରେ ବାଣ ଫୁଟେଇ ପାରନ୍ତି, ଏଭଳି କାର୍ଯ୍ୟକ୍ରମ କରିପାରନ୍ତି, ଏଭଳି ଜନସମାଗମ କରିପାରନ୍ତି। ଖୁବ ସୁନ୍ଦର। ବାହାନଗାରେ ଏ କାର୍ଯ୍ୟକ୍ରମ ଅନନ୍ୟ କାର୍ଯ୍ୟକ୍ରମ, ଶିକ୍ଷଣୀୟ କାର୍ଯ୍ୟକ୍ରମ, ଚିତ୍ତାକର୍ଷକ କାର୍ଯ୍ୟକ୍ରମ, ମୁଗ୍ଧ କାର୍ଯ୍ୟକ୍ରମ। ବାକି ଅଛି। ରାବଣ ଉପରେ ବାଣ ନିକ୍ଷେପ କରିନାହାନ୍ତି ରାମଚନ୍ଦ୍ର। ତେଣୁ ରଘୁକୁଳ ତିଳକ ରଘୁ
ଦେଖନ୍ତୁ, ଏକ ନୂଆ ପ୍ରକାର ବାଣ, ଯେମିତି ବାଣ ଫୁଟିକି ଆମ ପାଖକୁ ପଳେଇ ଆସୁଛି, ସେ ଯେମିତି ଆମକୁ ଅତି ଭଲ ପାଉଛି।
ଅନେକ ବାକି କାର୍ଯ୍ୟକ୍ରମକୁ ଦେଖିବା ପର୍ଯ୍ୟନ୍ତ ରାବଣର ମୁଣ୍ଡ ଉଡ଼ିବା ପର୍ଯ୍ୟନ୍ତ, ରାବଣର ନିହତ ହେବା ପର୍ଯ୍ୟନ୍ତ, ରାବଣ ପୋଡ଼ାଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧନ୍ୟବାଦ। ସେଥିପାଇଁ ଆଜିର ଦିନକୁ ବିଜୟା ଦଶମୀ ବୋଲି କୁହାଯାଏ ଏବଂ ଏହି ଦିନକୁ ମଧ୍ୟ ଦଶହରା ଏଥିପାଇଁ କୁହାଯାଏ। ବ୍ୟବସ୍ଥା ଦେବେନ୍ଦ୍ର ବାବୁ ଅଛନ୍ତି, ସେ କରିଦେବେ। ଆମ ବାହାନଗା ହସ୍ପିଟାଲର କର୍ମଚାରୀ।
ଏ ଆରେ ଆରେ, ସବୁ ଜଳିଗଲା ତ ଇଏ କିଛି କାହିଁ ହଉନାହିଁ।
ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ।
ଦେଖିବା କ'ଣ ହଉଛି। ଏଇ ଫୁଟିଲା। ଆରେ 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 ଆରେ, ଆମ ପାଖରେ ଆସିକି ପଡ଼ିବ। ଇଏ କ'ଣ ହେଲା?
ଦେଖିବାର ଇଚ୍ଛା, ଉପଭୋଗ କରିବାର ଇଚ୍ଛାର କୌଣସି ସମାପ୍ତି ନାହିଁ। ଆହୁରି ବଢ଼ି ଚାଲୁ। ଖୁବ ଆକର୍ଷଣୀୟ। ଦେଖନ୍ତୁ କିଭଳି ଭାବରେ ନିଆଁ ଝୁଲା ଗୁଡ଼ିକ ତାରକା ଆକାରରେ ଚାଲୁଛି।
ଏହି କିଛି କ୍ଷଣ ଭିତରେ ଏବେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ରାବଣ ପୋଡ଼ି।
ଦୂରେଇକି ରୁହନ୍ତୁ।
ଦେଖନ୍ତୁ, ଆଉ କିଛି କ୍ଷଣ ମଧ୍ୟରେ ରାବଣର ବିନାଶ ହେବ।
ଦେଖନ୍ତୁ ଦୃଶ୍ୟ।
ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବ।
ରଘୁକୁଳ ରାବଣ ଉପରେ ବିଜୟ ଲାଭ କରିଥିଲେ, ସେଥିପାଇଁ ଏ ପର୍ବର ନାଁ ହେଉଛି
ଏଇ ଖୁବ୍ କମ୍ ସମୟ ଭିତରେ ଏହା ପ୍ରମାଣିତ ହେବାକୁ ଯାଉଛି।
ରାବଣର ଦଶମୁଣ୍ଡକୁ ଦଶମୁଣ୍ଡିଆ ରାବଣକୁ ହରାଇଥିଲେ।
ଏହା ଦୀର୍ଘ ପୁରାତନ ଅନୁଷ୍ଠାନ, ଦୀର୍ଘ 33 ବର୍ଷର ଅନୁଷ୍ଠାନ।
ଏହି କାର୍ଯ୍ୟକ୍ରମର ବା ଏ ପର୍ବର ନାଁ ହେଉଛି ଦଶହରା। ଦଶହରା ପର୍ବ ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଲଙ୍କାପତି ରାବଣକୁ ହରାଇ ସୀତାଙ୍କୁ ରକ୍ଷା କରିଥିଲେ ବା ଉଦ୍ଧାର କରିଥିଲେ ଏବଂ ବିଜୟ ଉତ୍ସବ। ସେ ବିଜୟ ଉତ୍ସବ ପାଇଁ ଶିଖମାନେ ଭାରତରେ ବାସ କରନ୍ତି। ଜୋରାଷ୍ଟର ମାନେ ଏହି ସାତଟି ଧର୍ମର ଲୋକମାନେ ଭାରତ ବର୍ଷରେ ବାସ କରୁଥିଲେ ହେଁ ଭାଇଚାରା ଏଠି ଭଲ ପାଇବା ଥାଏ, ଏଠି ସ୍ନେହ ଥାଏ। ଖୁବ ସୁନ୍ଦର।
ଏବେ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ ଆଉ ସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଖୁବ୍ ଶୀଘ୍ର ଏହା ହେବ ଏବଂ ଏହା ମଧ୍ୟ ହିଁ ହେଲା। ଶେଷରେ ରାବଣର ପରାସ୍ତ ହେଇଛି। ଅନ୍ୟାୟ ଉପରେ ନ୍ୟାୟ, ମିଥ୍ୟା ଉପରେ ସତ୍ୟର ବିଜୟ ଘଟିଛି। ଏହା ହିଁ ହେଉଛି ଏହି ରାବଣ ପୋଡ଼ିର ମୁଖ୍ୟ ଉଦ୍ଦେଶ୍ୟ କି ଅନ୍ୟାୟ ଅସତ୍ୟ ଉପରେ ବିଜୟ ଲାଭର। ଏବେ ଆମେ ଆସିଲୁ ବାହାରିକି, ବହୁତ ଭିଡ଼ ଥିଲା। ଏଇ ଭିଡ଼ ଭିତରେ ଆମେ ବାହାରିକି ଆସିଲୁ। ଏବେ ଦେଖିବା କ'ଣ ହେଉଛି। କିଛି ଖାଇବାର ମଧ୍ୟ ଏବେ ପ୍ଲାନିଂ ଚାଲିଛି। ଖାଇସାରିଲା ଖାଇବା ପାଇଁ ଏବେ ଆମେ ଖାଇବା ପାଇଁ ଆସି ଗୋଟେ ଚାଉମିନ ଦୋକାନରେ ପହଞ୍ଚିଲୁ କି ଏଠି ବହୁତ ଭିଡ଼ ଥିଲା। ଆଉ ଭିଡ଼ ଭିତରେ ଆମେ ଏବେ ଅର୍ଡ଼ର ଦେଲୁ କି ଚିକେନ୍ ପକୋଡ଼ା ଆଣିବା ପାଇଁ ଏବଂ ବହୁତ ସମୟ ଲାଗିଗଲା। ଏବେ ବହୁତ ସମୟ ପରେ ଆସି ଆମ ପାଖରେ ପହଞ୍ଚିଲା ଚିକେନ୍ ପକୋଡ଼ା ଆଉ ତାକୁ ଆମେ ଭରପୁର ଉପଭୋଗ କଲୁ। ଏବେ ଏଇ ଚିକେନ୍ ପକୋଡ଼ାର ଭରପୁର ଉପଭୋଗ କରୁଛୁ। ଏବେ ଭରପୁର ଉପଭୋଗ ପରେ ଏ ରାବଣ ପୋଡ଼ିର ଆମେ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ।